ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆସିକି ପହଞ୍ଚିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ବ୍ରିଫ୍ କରିଛନ୍ତି ଏବଂ ତା ସହିତ ବାୟୁସେନାର ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଦେଖାବାକୁ ଚାହିଁବି ଯେ ବିପିନ ରାୱତଙ୍କ ଘର ଭିତରେ ରାଜନାଥ ସିଂ ଏବଂ ବାୟୁସେନାର ଉଚ୍ଚ ଅଧିକାରୀମାନେ ସମସ୍ତ ପରିବାର ବର୍ଗକୁ ଭେଟୁଛନ୍ତି। ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଏତେ ଗହଳି ରାଜନାଥ ସିଂ ଆସିବା ପରେ ଯେ କିଛି ନା କିଛି ଅନୁମାନ କରାଯାଉଛି ଯେ କ୍ରାସ୍ ପରେ ଯେତେବେଳେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପତ୍ନୀ, ଧର୍ମ ପତ୍ନୀ ମଧୁଲିକା ରାୱତ ଯେଭଳି ଭାବେ ହସ୍ପିଟାଲାଇଜ ହେଇଥିଲେ, ଏବେ କିନ୍ତୁ କୋଉଠି ନା କୋଉଠି ଜେନେରାଲ ବିପିନ ରାୱତଙ୍କ ଘର ସାମ୍ନାରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ, ରକ୍ଷାମନ୍ତ୍ରୀ ପହଞ୍ଚିବା ପରେ କୋଉଠି ନା କୋଉଠି ସମସ୍ତେ ସେଇ ଅପେକ୍ଷାରେ ଅଛନ୍ତି କି କ'ଣ କିଛି ଅଫିସିଆଲି ଡିକ୍ଲାରେସନ ହେବ କି। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା ସୋର୍ସ ଜଣାପଡୁଛି ଯେ ପାର୍ଲାମେଣ୍ଟରେ ମଧ୍ୟ ରାଜନାଥ ସିଂ ବ୍ରିଫ୍ କରିପାରନ୍ତି। ତେବେ ବିଶେଷ ଭାବେ ଯାହା ଜଣାପଡ଼ିଛି ଯେ 14 ଜଣ ସେ ହେଲିକପ୍ଟରରେ ଥିଲେ ଏବଂ 14 ଜଣରୁ 11 ଜଣଙ୍କର ମୃତ୍ୟୁ ଥିବା କନଫର୍ମେସନ ସୋର୍ସରୁ ଜଣାପଡୁଛି। କିନ୍ତୁ ଏକ୍ଜାକ୍ଟଲି ଏ ପର୍ଯ୍ୟନ୍ତ କନଫର୍ମେସନ କରାଯାଇ ନାହିଁ, ଅଫିସିଆଲ ସୋର୍ସରୁ କନଫର୍ମେସନ କରାଯାଇ ନାହିଁ ବିପିନ ରାୱତ ଏବଂ ତାଙ୍କର ଧର୍ମପତ୍ନୀ କିଭଳି ଅବସ୍ଥାରେ ଅଛନ୍ତି ବା ଟ୍ରିଟମେଣ୍ଟ ହେଉଥିଲେ। ୟା ପୂର୍ବରୁ ଯାହା ଖବର ଆସୁଥିଲା ଟ୍ରିଟମେଣ୍ଟ, ଏବେ ଟ୍ରିଟମେଣ୍ଟ ହେଉଛନ୍ତି ବୋଲି ଖବର ଯାହା ରହିଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ବଢ଼ିଗଲାଣି, କାରଣ ବିପିନ ରାୱତଙ୍କ ଘର ସାମ୍ନାରେ ଯେଉଁ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି, ସେଇଠୁ କିଛି ଗୋଟେ ସମସ୍ତେ ଆକଳନ କରୁଛନ୍ତି। କିନ୍ତୁ ଆମେ ଦେଖିବାକୁ ଚାହିଁବୁ ଯେ ବିପିନ ରାୱତଙ୍କ ଘର ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ ଯିଏକି ବିପିନ ରାୱତଙ୍କ ଘରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଜଣଙ୍କ ପରେ ଜଣେ ଆସିକି ଭେଟିବାରେ ଲାଗିଛନ୍ତି। ତେବେ ଏ ପର୍ଯ୍ୟନ୍ତ ଅଫିସିଆଲ ସୋର୍ସରୁ କୌଣସି ଖବର ପୁଷ୍ଟି ହେଇପାରୁନାହିଁ, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବା ବାୟୁସେନା ପକ୍ଷରୁ ବା ସଂସଦରେ କୁହାଯାଉଛି ରାଜନାଥ ସିଂ ବ୍ରିଫ୍ କରିବେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଭଳି ଭାବେ ଦୁଃଖଦ ଘଟଣା ଘଟିଛି ଆଜି, ବାୟୁସେନାର ମୁଖ୍ୟ ମଧ୍ୟ ସେଠାକୁ ପହଞ୍ଚିବାରେ ବାହାରିଗଲାଣି ଏବଂ ଆଉ କିଛି ସମୟ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିବେ। ସେଠାରେ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ବାୟୁସେନା ଦେଇସାରିଛି। ଏବଂ ନୀଳଗିରି ପାହାଡ଼ରେ ବାୟୁସେନାର ହେଲିକପ୍ଟରଟି ଧକ୍କା ହୋଇଥିଲା ଏବଂ କିଭଳି ଧକ୍କା ହୋଇଥିଲା, କ'ଣ ପରିସ୍ଥିତି ହେଲା ଏଭଳି କି ବାୟୁସେନାର ହେଲିକପ୍ଟର ଅଚାନକ ଉଡ଼ୁଥିବା ଅବସ୍ଥାରେ ତଳକୁ ଖସି ପଡ଼ିଲା ବା ଧକ୍କା ହେଲା, ମୁହାଁମୁହିଁ ଧକ୍କା ହେଇଛି ପାହାଡ଼ ସହିତ ଯାହା ଜଣାପଡ଼ିଛି। ଏବଂ ଯେଉଁ ଅଧିକାରୀମାନେ ଥିଲେ ସେମାନେ କ'ଣ, ତାଙ୍କ ଭିତରେ କିଏ ଜୀବିତ ଅଛନ୍ତି କି ନାହିଁ, ଏପର୍ଯ୍ୟନ୍ତ କୌଣସି କନଫର୍ମେସନ ସୋର୍ସରୁ ଜଣାପଡ଼ିନାହିଁ। ତେବେ ଆମକୁ ଅପେକ୍ଷା କରିବା ପରେ ଆହୁରି ଅପଡେଟ୍ ଏବଂ କନଫର୍ମେସନ ସୋର୍ସରୁ ଯଦି ଖବର ଆସେ, ଆମେ ନିଶ୍ଚୟ ଭାବେ ଦର୍ଶକମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବା ଏବଂ ଜଣାଇବାକୁ ଚେଷ୍ଟା କରିବା। ତେବେ ବିଶେଷ ଭାବେ ବର୍ତ୍ତମାନ ଜେନେରାଲ ବିପିନ ରାୱତଙ୍କ ଘର ସାମ୍ନାର ଦୃଶ୍ୟ ଦେଖି ଗୋଟେ ପ୍ରକାର ସମସ୍ତେ ଆଶା ଆଶଙ୍କାରେ ରହିଛନ୍ତି।
ଶିବାନନ୍ଦ, ଜାଣିବାକୁ ଚାହିଁବି, ଖାସ କରି ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏ ଘଟଣା ପରେ, ସେମାନଙ୍କ ବାବଦରେ କିଛି ଅପଡେଟ୍ ଆସୁଛି କି? ଶିବାନନ୍ଦ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଯେତେବେଳେ ମେଡିକାଲରେ ଯେଉଁମାନଙ୍କୁ ସବୁ ଭର୍ତ୍ତି କରାଯାଇଥିଲା, ଗୁରୁତର ଅବସ୍ଥାରେ କୁହାଯାଉଥିଲା, ସେମାନଙ୍କ ବାବଦରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ସେମାନଙ୍କ ଅବସ୍ଥା କ'ଣ ଏବଂ କିଏ କିଏ ଭର୍ତ୍ତି ହୋଇଥିଲେ ମେଡିକାଲରେ, ଏ ବାବଦରେ କିଛି ଅପଡେଟ୍? ତ ଇଏ ଜେନେରାଲ ବିପିନ ରାୱତଙ୍କ ଘର ସାମ୍ନାର ଦୃଶ୍ୟ। କୋଳାହଳମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେ ଦେଖିବା, ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିତ୍ୱ, ସମସ୍ତେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ମନରେ ଅନେକ ଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଅନେକ ବରିଷ୍ଠ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ସେନା ଅଧିକାରୀ ମଧ୍ୟ ଆସି ପହଞ୍ଚୁଛନ୍ତି ତାଙ୍କ ଘରେ। ତେଣୁ କୋଉଠି ନା କୋଉଠି ଏ ଘଟଣା ପରେ ତାଙ୍କ ଘରେ ଏଭଳି ଭାବରେ ବରିଷ୍ଠ ଅଧିକାରୀ ପହଞ୍ଚିବା, ଇଏ ମନରେ ଅନେକ ଆଶା ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଅଫିସିଆଲି କୌଣସି ଡିକ୍ଲାରେସନ ହୋଇନାହିଁ, ତେଣୁ ଅନେକ ସନ୍ଦେହ ମଧ୍ୟ ମନରେ ରହିଛି। ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ, ଘର ସାମ୍ନାରେ ଏଭଳି ଭାବରେ କୋଳାହଳମୟ ପରିବେଶ ଯେହେତୁ ରହିଛି ଏବଂ ଅନେକ ମନ୍ତ୍ରୀ କଥା କହିବା କିମ୍ବା ବରିଷ୍ଠ ଅଧିକାରୀ ଯେହେତୁ ପହଞ୍ଚୁଛନ୍ତି, ମନରେ ଅନେକ ଆଶା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି। ଜାଣିବାକୁ ଚାହିଁବି, ଖାସ କରି ଯେଉଁମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ବାବଦରେ ଆଉ କିଛି ଅପଡେଟ୍ ଆସୁଛି କି? ସେମାନଙ୍କ ଅବସ୍ଥା କ'ଣ ବର୍ତ୍ତମାନ?
ନିଶ୍ଚିତ ଭାବେ ଯେଉଁମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ଅବସ୍ଥା ଏ ଯାଏ କୌଣସି କନଫର୍ମେସନ ସୋର୍ସରୁ ସ୍ପଷ୍ଟ ହୋଇପାରୁନି ଯେ କେତେ ଜଣ ଏକ୍ଜାକ୍ଟଲି ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଏବେ ସୁଦ୍ଧା ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଯେଉଁ ନନ୍ ଅଫିସିଆଲ ସୋର୍ସରୁ ଜଣାପଡ଼ିଛି ଯେ 11 ଜଣଙ୍କର ଡେଥ୍ ହୋଇଛି ଏବଂ ଏକ୍ଜାକ୍ଟଲି ବିପିନ ରାୱତ ଏବଂ ତାଙ୍କର ପତ୍ନୀଙ୍କ କଥା ଯଦି କହିବା, ଅଫିସିଆଲ ସୋର୍ସରୁ କୌଣସି କନଫର୍ମେସନ ଏ ପର୍ଯ୍ୟାୟ ଆସିନାହିଁ। କିନ୍ତୁ ଆମେ ଆକଳନ ଏଇଥିପାଇଁ ଲଗାଉଛୁ କି ଜେନେରାଲ ବିପିନ ରାୱତଙ୍କ ପରିବାରକୁ ଭେଟିବା ପାଇଁ ରାଜନାଥ ସିଂ ରକ୍ଷାମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ଏଠାରେ ରିଭ୍ୟୁ ମଧ୍ୟ କରିଥିଲେ। ତା ସହିତ ବାୟୁସେନାର ବରିଷ୍ଠ ଅଧିକାରୀମାନେ ପରିବାର ବର୍ଗଙ୍କୁ ଭେଟିବାରେ ଲାଗିଛନ୍ତି। ତେବେ ଏଇଥିପାଇଁ ଆମେ ଆକଳନ କରୁଛୁ, କାରଣ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏଠାରେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଆଶଙ୍କାରେ ରହିଛନ୍ତି ଯେ ଏକ୍ଜାକ୍ଟଲି ଖବର କ'ଣ। କିଛି ସମୟ ମଧ୍ୟରେ ହୁଏତ ତା ସଂସଦରେ ରକ୍ଷାମନ୍ତ୍ରୀ ବ୍ରିଫ୍ କରିପାରନ୍ତି, କିନ୍ତୁ ତା ପୂର୍ବରୁ ଅଫିସିଆଲ ସୋର୍ସରୁ କୌଣସି ପ୍ରକାର ଖବର ପଦାକୁ ଆସିପାରୁନାହିଁ। କେବଳ ଏତିକି ଅନୁମାନ ଲଗାଯାଇପାରେ ଯେ ୟା ପୂର୍ବରୁ ଯେଉଁ ଖବର ଚାଲୁଥିଲା ଯେ ଜେନେରାଲ ବିପିନ ରାୱତ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି, ଦୁର୍ଘଟଣାରେ ସେ ଗୁରୁତର ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚିବା ପରେ ସ୍ଥିତି କିନ୍ତୁ ଯାହା ଆକଳନ ଲଗାଯାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖବର ଆସିବ, ଅଫିସିଆଲ ସୋର୍ସରୁ ପୁଷ୍ଟି ହେବ, ସେତେବେଳେ କୁହାଯାଇପାରେ। କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ରାଜନାଥ ସିଂ ଆସିବା ପରେ ତାଙ୍କର ବଡି ଲାଙ୍ଗୁଏଜ ଦେଖି ସମସ୍ତେ ଆକଳନ ଲଗାଉଛନ୍ତି, ହୁଏତ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ
ଓକେ ଶିବାନନ୍ଦ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ମୁଁ କହିବାକୁ ଚାହୁଁଛି କି ସିଡିଏସ୍ଙ୍କ ଚପର କ୍ରାସ୍, 11 ମୃତ ସୂଚନା। ଦୁର୍ଘଟଣା ସମ୍ପର୍କରେ ଆସନ୍ତାକାଲି ଯଦି ଦେଖିବା ବିବୃତ୍ତି ଦିଆଯିବ। ସଂସଦର ଉଭୟ ଗୃହରେ କାଲି ବିବୃତ୍ତି ରଖିବେ ରାଜନାଥ ସିଂ।